ହ୍ୟାଲୋ, ହାଇ, ନମସ୍କାର, ଜୁହାର। ଆଜି ବହୁତ ହି ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ଆଣିକି ଆସିବି। ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ସିଲେକ୍ସନ୍ ଟେଷ୍ଟର ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟ ବହୁତ ଜଲ୍ଦି ଆସିବାର ସମ୍ଭାବନା ଅଛି। କାହିଁକି ଅଛି ଦେଖନ୍ତୁ। ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲର ଆଡ଼ମିସନ୍ ଟାଇମ୍ ଲାଇନ୍ ଆମର କେବେ ଅଛି? ଆଡ଼ମିସନ୍ ଟାଇମ୍ ଲାଇନ୍ 16ରୁ 19 ମାର୍ଚ୍ଚ। ବୁଝିପାରିଲେ ନା ନାହିଁ? ଆଉ ଷ୍ଟ୍ରିକ୍ଟଲି ଲେଖା ହେଇକି ଅଛି 16ରୁ 19 ମାର୍ଚ୍ଚ। 16ରୁ 19 ମାର୍ଚ୍ଚ ଭିତରେ ଯେଉଁମାନେ ଡକୁମେଣ୍ଟେସନ୍ ଫୁଲଫିଲ୍ କରିପାରିବେ ନାହିଁ ବା ଡିଲେ କରିବେ, ଦେନ୍ ସେମାନଙ୍କୁ କ୍ୟାନସଲ୍ ଆଉଟ୍ କରାହେବ। ଏକ କଥା, ନମ୍ବର ପଏଣ୍ଟ ଏକ। ଆଉ ସିଏ ନୋଟିଫିକେସନରେ, ଅଫିସିଆଲ ନୋଟିଫିକେସନରେ ଲେଖା ହେଇକି ଅଛି 24ରୁ 27 ତାରିଖ ପର୍ଯ୍ୟନ୍ତ, 24ରୁ 27 ତାରିଖ ପର୍ଯ୍ୟନ୍ତ ଟୁ ଏଣ୍ଡ ଲିଷ୍ଟର କାଉନସିଲିଂ ହେବ। ଟୁ ଏଣ୍ଡ ଲିଷ୍ଟ ମାନେ ସେକେଣ୍ଡ ମେରିଟ୍ ଲିଷ୍ଟର କାଉନସିଲିଂ କରାହେବ। ସେକେଣ୍ଡ ମେରିଟ୍ ଲିଷ୍ଟର ଆଡ଼ମିସନ୍ ହେବ 24ରୁ 27 ତାରିଖ ଭିତରେ, ନୋଟିଫିକେସନରେ ଲେଖା ହେଇକି ଅଛି। ଆଉ ଗୋଟେ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଯେ ଜବାହର JNVST 2026ର ରେଜଲ୍ଟ ବାହାରିଲା କେତେ? 17/3/2026ରେ। ଆଜି ହେଲା 17 ତାରିଖ, ଆଜି ବାହାରିଲା। ତ ଆମେ ସେଇ ମେରିଟ୍ ଲିଷ୍ଟକୁ ଦେଖିଲେ, ମାନେ କେଉଁଝର ହଉ, ଅଲଗା ଡିଷ୍ଟ୍ରିକ୍ଟର ହଉ, ମେରିଟ୍ ଲିଷ୍ଟଟା ଅଛି। ସେ ଯେତେବେଳେ ଆମେ ମେରିଟ୍ ଲିଷ୍ଟକୁ ଦେଖିଲେ, ମାକ୍ସିମମ୍ ପିଲା ଯେଉଁମାନେ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲରେ ସିଲେକ୍ସନ୍ ହେଇଛନ୍ତି, ସେମାନେ ଜବାହର ନବୋଦୟରେ ବି ସିଲେକ୍ସନ୍ ହେଇଛନ୍ତି। ମାନେ ଯେମିତିକି ମୋ ପିଲା ଯେତିକି ଏକଲବ୍ୟରେ ପାଇଥିଲେ, ସେମାନଙ୍କୁ ତିନି ଜଣ କି ଚାରି ଜଣ ପିଲା ନବୋଦୟରେ ପାଇଛନ୍ତି। ସେମାନଙ୍କ ମଧ୍ୟରେ ଯଦି ମୋ ପିଲା ଚାରି ଜଣ ପାଇଛନ୍ତି ନବୋଦୟରେ, ତାମାନେ ଏମାନେ ବି ଏକଲବ୍ୟରେ ପାଇଥିଲେ। ତ ସେମାନଙ୍କର ଯେଉଁ ଭେକେଣ୍ଟ ସିଟ୍ ଥିଲା ଚାରିଟା, ତ ସେମାନେ ଆଉ ସେକେଣ୍ଡ ମେରିଟ୍ ନା ଆସିବ ନା ନାହିଁ? ବିଲକୁଲ ଆସିବ। ସେମିତି ଆମେ ଯେଉଁ ଗଣନା କଲେ, ମୁଁ କେବଳ କେଉଁଝର ଡିଷ୍ଟ୍ରିକ୍ଟ କଥା କହିବି। କେଉଁଝରରେ ସେମିତି ପିଲାମାନଙ୍କୁ ଗଣିଲି, ମୋ ପାଖରେ ସବୁ ଏକଲବ୍ୟର ମେରିଟ୍ ଲିଷ୍ଟ ବି ଅଛି ଆଉ କେଉଁଝରର ମେରିଟ୍ ଜବାହର ନବୋଦୟ ବିଦ୍ୟାଳୟର ମେରିଟ୍ ଲିଷ୍ଟ ବି ଅଛି। ତ ସେମାନଙ୍କୁ ନାଁ ଗୁଡ଼ା ମ୍ୟାଚ୍ କରି କରି ଦେଖିଲି, ମାନେ ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ କେଉଁଝରର ଯେତିକି ଏକଲବ୍ୟ ଥିଲା, ତାର 10 କି 15ଟା ପିଲା ପାଇଛନ୍ତି କେଉଁଠି ନା ନବୋଦୟରେ। ତାମାନେ କେଉଁଝର ଡିଷ୍ଟ୍ରିକ୍ଟରେ EMRSରେ, କେଉଁଝର ଡିଷ୍ଟ୍ରିକ୍ଟର EMRSରେ 10 କି 15, 10ରୁ 15 ଜଣ ପିଲା ନବୋଦୟକୁ ଯିବେ। କୁଆଡ଼େ ଯିବେ? JNVକୁ। ତାମାନେ ଏଇ ଯେଉଁ 10 ଜଣ ପିଲା ଭେକେନ୍ସି ହେଲା, ଏକଲବ୍ୟରେ ପାଇଥିଲେ, ସେମାନେ ତ ଏକଲବ୍ୟରେ ଆଡ଼ମିସନ୍ କରିବେ ନାହିଁ। ସେମାନେ ପ୍ରେଫରେନ୍ସ କାହାକୁ ଦେବେ? ନବୋଦୟକୁ ଦେବେ ପ୍ରେଫରେନ୍ସ। ଯଦି ସେମାନେ ନବୋଦୟକୁ ପ୍ରେଫରେନ୍ସ ଦେଲେ, ତାମାନେ ସିଏ ଏକ EMRSରେ ଆମର ସିଟ୍ ଭେକେନ୍ସ ହେଇଯିବ। ଭେକେନ୍ସ ହେବ ନା ନାହିଁ? ବିଲକୁଲ ହେବ। ତ ଯଦି ଭେକେଣ୍ଟ ହେଲା, ଏଠି ସେମାନେ ସେକେଣ୍ଡ ଲିଷ୍ଟ ବାହାର କରିବେ। ଆଉ ଯେହେତୁ ସେକେଣ୍ଡ ଲିଷ୍ଟର କାଉନସିଲିଂ 24ରୁ 27 ତାରିଖ ଭିତରେ ଅଛି, ତାମାନେ ସେକେଣ୍ଡ ଲିଷ୍ଟରୁ ଯେଉଁ ଆନାଉନ୍ସ ଯେଉଁ ହେବ, ଡିକ୍ଲେୟାର ହେବ ସେକେଣ୍ଡ ଲିଷ୍ଟ, ସେଇଟା ପ୍ରୋବାବଲି ଚାନ୍ସ ଅଛି 20ରୁ 21 ତାରିଖ ଭିତରେ। 20ରୁ 21 ତାରିଖ ଭିତରେ ସେକେଣ୍ଡ ଲିଷ୍ଟ ସେମାନେ ବାହାର କରିବେ। ଆଉ ଏଥିରେ କୌଣସି ଏପଟ ସେପଟ କଥା ନୁହେଁ, କାହିଁକିନା ନୋଟିଫିକେସନ୍ ସଫା ସଫା ଲେଖା ହେଇକି ଅଛି, 24ରୁ 27 ତାରିଖ ଭିତରେ ସେକେଣ୍ଡ ଲିଷ୍ଟର କାଉନସିଲିଂ, ମାନେ ଆଡ଼ମିସନ୍, ସେକେଣ୍ଡ ଲିଷ୍ଟର ଆଡ଼ମିସନ୍ ହେବ। ଯଦି 24ରୁ 27 ଭିତରେ ସେକେଣ୍ଡ ଲିଷ୍ଟର ଆଡ଼ମିସନ୍ ହେବ, ତାର ମାନେ ମୋଟାମୋଟି 20ରୁ 21 ଭିତରେ ହିଁ ସେକେଣ୍ଡ ଲିଷ୍ଟଟା ଡିକ୍ଲେୟାର କରିବେ। 22, 23 ସେମାନଙ୍କୁ ଇନଫର୍ମ କରିବେ। 24, 25, 26, 27 ସେମାନଙ୍କର ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେଇଯିବ। ବୁଝିପାରିଲ ନାହିଁ? ତ ସେଇଥିପାଇଁ ଯେଉଁମାନଙ୍କର ବି ଭଲ ସ୍କୋର ଅଛି ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲରେ, ସେମାନେ ଡକୁମେଣ୍ଟେସନ୍ ରେଡ଼ି କରନ୍ତୁ। ଦେଖନ୍ତୁ, ଆମ କେଉଁଝର ଜିଲ୍ଲାର 10ରୁ 15 ଭ୍ୟାକେନ୍ସି ବାହାରିଗଲା। ସେମିତି ସବୁ ଡିଷ୍ଟ୍ରିକ୍ଟର 10ରୁ 15ଟା ପିଲା ନବୋଦୟକୁ ଯିବେ, ST ପିଲା ସବୁ ଡିଷ୍ଟ୍ରିକ୍ଟର, ଏ କମ୍ପଲସରି। ତ ସେଇଥିପାଇଁ ଯେଉଁମାନଙ୍କର ଭଲ ସ୍କୋର ଅଛି, ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲର ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିବାକୁ ଯାଉଛି। ଆପଣ ଡକୁମେଣ୍ଟ ସବୁ ରଖିଥିବେ, ଡକୁମେଣ୍ଟେସନ୍ ବନେଇକି ରଖିଥିବେ ଆଡ଼ମିସନ୍ କରିବା ପାଇଁ। ଆଉ ଲେଟ୍ ଯଦି କରିବେ, ଥାର୍ଡ଼ ଲିଷ୍ଟ ବାହାରିବ ସାଙ୍ଗେ ସାଙ୍ଗେ। ରହିଲି, ଧନ୍ୟବାଦ।